ତ ହେଲା ମୋ ମା, ଆଉ ଏପଟେ ଆମର ଭଞ୍ଜା ଭାଞ୍ଜି ଅଛନ୍ତି। ଆଉ ତ ମୁଁ ଗୋଟେ ପାଠ ଆମର କ'ଣ କହନି। ତ hello friends, welcome back to my new vlog. ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଆମର ହେଇଯାଇଛି ଟାଇମ୍ କେତେଟା ହେଇଛି? ଟାଇମ୍ ହେଇଛି ବର୍ତ୍ତମାନ 2:50 ହେବ। ତ ଆଜି ମୁଁ ଘରକୁ ଯିବା ପାଇଁ ବାହାରିଛି ପୁରା। ଏବେ ଯାଇଥିଲି ମୁଁ ପାଟନା, ପାଟନାରେ ପୁରା ସେଭିଂ ହେଇକି ପଳେଇ ଆସିଛି। ଦେଖନ୍ତୁ, ଏମିତିକା କିଛି ଲୁକ୍ ଅଛି ମୋର। ଆଗରୁ ପୁରା ଦାଢ଼ି ଫାଢ଼ି ପୁରା ଇଏ ଥିଲା, ଖତରନାକ ଟାଇପ୍ର। ଆଉ ତ ଏବେ ମୁଁ ଟିକେ ସେଭିଂ ହେଇକି ପଳେଇ ଆସିଲି। ତ ଏବେ ମୁଁ ମୋ ପିଉସାକୁ ଡାକି ଦେଇଛି, ତ ସେ ବାଇକ୍ ନେଇକି ଆସୁଛନ୍ତି, ତ ମୁଁ ସେଇଥିରେ ଯିବି। ଆଉ ତ ମୁଁ ଭାବିଲି ଭିଡ଼ିଓଟି ହେଲାଣି ବହୁତ ଦିନ ହେଲାଣି, 4-5 ଦିନ ହେଲାଣି ଭିଡ଼ିଓଟି ବନେଇନି। ମୁଁ ଏଇଥିପାଇଁ ବନେଇ ନଥିଲି ଯେ ମାନେ ଭାଇ ମିଲ୍ରୁ ଆମର କେନ୍ଦୁଝର, କେନ୍ଦୁଝରରୁ ମିଲ୍, କେନ୍ଦୁଝର ମିଲ୍, ଭାଇ ସେଇ ଗୋଟେ ମାନେ ଜାଗାକୁ ଯିବା ଆସିବା ଭିଡ଼ିଓଟି ବନେଇଲା ବେଳେ ଆପଣଙ୍କୁ ବି ମାନେ ତୁମମାନଙ୍କୁ ବି ବିରକ୍ତ ଲାଗିବ ଗୋଟେ ଜାଗାକୁ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓଟି ବନଉନଥିଲି। ତ ଏବେ ମୁଁ ଅଛି ଆମ ମିଲ୍ରେ। ଏ ଦେଖନ୍ତୁ, ଆମ ଚାରିଆଡ଼େ ଗାଡ଼ି ଗୁଡ଼ା ଅଛି। ଏପଟେ କିଛି ବାହାରକୁ ଯାଇ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଗାଡ଼ିଟା ଛିଡ଼ା କରିଦେଇଛି। ସେ ଡ୍ରାଇଭର ପଳେଇଲାଣି, ସେ ଡ୍ରାଇଭରଟା ପଳେଇଲାଣି, ତ ମୁଁ ଅଛି। ଆଉ ତ ଆମ ମିଲ୍ରେ ତ ଏଇଠି ଗାଡ଼ି ଲକ୍ ଲାକ୍ କରିଦେଇକି ଆମ ଘରକୁ ପଳେଇବା। ଆଉ ତ ସେଇଟା ହିଁ ଚାଲନ୍ତୁ। ତ ମୁଁ ଏବେ ରେଡ଼ି ହେଇକି ପୁରା ଅଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଜଷ୍ଟ ମୋର ପିଉସା, ମୋ ପିଉସା ଆଇଲେ ଯିବି ମୁଁ। ଆଉ ତ ଭାଇ, କେମିତି ଦେଖାଯାଉଛି ମୋ new style hair cutting and ଦାଢ଼ି କଟିଂ? ଠିକ୍ ଅଛି ନା? ତ ଠିକ୍ ଅଛି ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଲାଇକ୍ ବି ଗୋଟେ କରିବେ। ଆଉ କ'ଣ କହୁଥିଲି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଭିଡ଼ିଓଟି ଭଲ ଲାଗିଲା। ତ ଏବେ ଚାଲନ୍ତୁ ଯିବା। ଆଉ ପିଉସା କେତେବେଳେ ଏଇ ଆସିଲେ ଯିବା। ଆଉ ସେଇଟା ମୁଁ ବର୍ତ୍ତମାନ ଅଛି ଆମର କୁଆପସିରେ। ଆଉ ଜାଗାଟା ତ ଜାଣିଛନ୍ତି। ତ ସେଇଟା ହିଁ ଚାଲନ୍ତୁ, ଗଲାବେଳେ ଭିଡ଼ିଓଟି ପୁଣି ଏଥର ଷ୍ଟାର୍ଟ କରିବା। କେଉଁ ସିଧା ଯିବା ଦେଖିବା, ପାଟନା ବଜାର ସିଧା ଯିବା କି ପାଟନା ବାଇପାସରେ ଯିବା ଦେଖିବା। ତ ମୁଁ ଘରକୁ ଏଇଥିପାଇଁ ଯିବି ଯେ କାଲି ଆମର ଉଡ଼ା ଅଛି ନା, କାଲି ପଣା ସଂକ୍ରାନ୍ତି ଅଛି। ତ କାଲି ଆମର ଉଡ଼ା ପୁରା ଠାକୁରମୁଣ୍ଡାରେ ପୁରା ଖତରନାକ ତରିକାରେ ହେବ ଉଡ଼ା ଯାତ୍ରା। ତ ସେଇଥିପାଇଁ ମୁଁ ପଳଉଛି। ଆଉ ତ ସେଇଟା ହିଁ ଚାଲନ୍ତୁ, ଆପଣମାନେ ଯଦି କ'ଣ କହନି ଉଡ଼ା ଯାତ୍ରା କେବେ ଦେଖିନାହାନ୍ତି କି ଯଦି ଦେଖିଛନ୍ତି, ପୁରା ଦେଖିଥିବେ ଯଦି ପୁରା କେତେ ଖତରନାକ। ତ ଏଥର ଆହୁରି ପୁରା ଜୋରଦାର ଟାଇପ୍ର ହେବ। ତ ସେଇଟା ହିଁ ଚାଲନ୍ତୁ, ଆସିବେ 14 ତାରିଖ ଦିନ, ଆଜି ତ ହେଲା 13 ତାରିଖ। ତ ସେଇଟା ହିଁ ଚାଲନ୍ତୁ, ମୋ ପିଉସା କେତେବେଳେ ଆସୁଛନ୍ତି ଦେଖିବା। ଆଉ ତ ମୁଁ ଏବେ ପଳେଇ ଆସିଛି ଗାଡ଼ିରୁ ବାହାରକୁ। ଏ ଦେଖିପାରୁଥିବେ, ମୋ ପିଉସା ପଳେଇ ଆସିଛନ୍ତି। ଆଉ ଏ ଦେଖିପାରୁଥିବେ ବାଇକ୍, ଏବେ ମୁଁ ଚଲେଇବି। ଆଉ ତ ଚାଲନ୍ତୁ, ସେଇଟା ହିଁ। ତ ଫାଇନାଲି ଗାଇସ୍, ମୁଁ ପଳେଇ ଆସିଲି ପାଟନାରୁ। ତ ଏବେ ମୁଁ ପହଞ୍ଚିଛି ଆମର ଅସନବାଡ଼ି ବା ଗୋଟାବଡ଼ା, ତ ସେଇ ଜଙ୍ଗଲରେ ଅଛି। ତ ମୁଁ ସେଇଠି ଆମ ପିଉସା ଘର ବା ପୁପୁ ଘରେ ମୋର ସେଇଠୁ ପଳେଇ ଆସିଲି। ଆଉ ତ ମୋର ଫୁଫା ଘର ବା ଆମର ପିଉସା ଘର ସେଇଠି ଅସନବାଡ଼ିରେ। ତ ମୁଁ ସେଇଠି ତାକୁ ଛାଡ଼ି ଦେଇକି ମୁଁ ଏବେ ଏକୁଟିଆ ଯାଉଛି। ତ ସେ ମୁଁ ସେତେବେଳେ ଚଲାଉଥିଲି ନା, ଏକୁଟିଆ ଥିଲି, ତା ଫୁଫା ବସିଥିଲି, ତ ମୁଁ ଭିଡ଼ିଓଟି ସେଇଥିପାଇଁ ବନେଇ ନଥିଲି। ତ ସେଇଟା ହିଁ ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଯାଉଛି। ଆଉ ତ ସେଇଟା ହିଁ ଏମିତିକା କିଛି ଅଛି ରାସ୍ତା, ଆମର ସିଙ୍ଗଲ ରାସ୍ତା। ଦେଖିବା, ମୁଁ ଘରେ ଆଉ ପହଞ୍ଚିବା ମୋତେ ଏଠୁ ବେଶୀ ନାହିଁ, ଅଧଘଣ୍ଟା ଟାଇମ୍ ଲାଗିବ। ସେଇଟା ହିଁ ଘରେ ପହଞ୍ଚିଲା ତାପରେ ସେଠି ପୁଣି ଥରେ ଷ୍ଟାର୍ଟ କରିବା। ରାସ୍ତାର ମଜା ନିଅ। ତ ଫାଇନାଲି ମୁଁ ଆମ ଗାଁ ଜଙ୍ଗଲରେ, ଆମ ଗାଁ ଜଙ୍ଗଲ, ଗାଁ ଜଙ୍ଗଲ ଏବେ ଥଣ୍ଡା ଥଣ୍ଡା ପାଗରେ, ମାନେ ସୂର୍ଯ୍ୟଟା ମେଘରେ ପୁରା ମାନେ ଢାଙ୍କି ହେଇଯାଇଛି। ଆଉ ମାନେ ଆମ ଇଆଡ଼େ ଟିକେ ମାନେ ପୁରା ଖତରନାକ ଥଣ୍ଡା ଥଣ୍ଡା ଜଙ୍ଗଲଟା। ବର୍ଷା ହେଇଥିଲା ବୋଧେ କାଲି, ତ ଏବେ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି। ତ ସେଇଟା ହିଁ ଚାଲନ୍ତୁ, ଆମ ଘରଠୁ ଏଇଠୁ ହାଫ୍ କିଲୋମିଟର।
ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି, ଦେଖନ୍ତୁ ଏଠି। ତ ହେଲା ମୋ ମା, ଆଉ ଏପଟେ ଆମର ଭଣଜା ଭାଞ୍ଜି ଅଛନ୍ତି। ଆଉ ତ ମୁଁ ଗୋଟେ ପାର୍ସଲ ମଗେଇଥିଲି ଆମର କ'ଣ କୁହନି ଅନଲାଇନରେ, ଆମର ଯେଉଁ ଦାଢ଼ି ମାନେ ସେଭିଂ ହେବା ପାଇଁ। ତ ଜିନିଷଟା ମୁଁ ଦେଖାଉଛି। ଆଉ ତ ଏଇଟା ଦେଖନ୍ତୁ, ଏମିତି କିଛି ଅଛି। ଅନଲାଇନରେ ୟାକୁ ଓନ୍ଲି 300 ଟଙ୍କା ଦେଇକି ପରଚେସ୍ କରିପାରିବେ। ତ କ୍ୱାଲିଟି ପୁରା ଠିକ୍ଠାକ୍ ଅଛି, ଦାଢ଼ି ପାଇଁ ପୁରା ପରଫେକ୍ଟ ଅଛି। ଚୁଟି ବି କିଛି ନାହିଁ, ୟୁଜ୍ କରିପାରିବେ। ତ ସେଇଟା ହିଁ ଚାଲନ୍ତୁ, ତ ସେଇଟା ହିଁ ଚାଲନ୍ତୁ। ତ ମୁଁ ଏବେ ଘରେ ତ ଅଛି, ଦେଖିପାରୁଥିବେ। ଆଉ ତ ଆମର ଏପଟେ ଟିକେ ବୁଲାବୁଲି କରିଦେବା, ତାପରେ ଯିବା ଆମ ଗାଁ ପଟେ, ସାହି ପଟେ ଟିକେ ବୁଲାବୁଲି କରିବା। ଆଉ ତାପରେ ଭିଡ଼ିଓଟି ବର୍ତ୍ତମାନ ଏଇଠି ଦି ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସର୍ଟ ହେଉଛି, ତ ସର୍ଟ ମାନେ କ'ଣ କୁହନି, ଆଉ କ'ଣ ଏପଟେ ବୁଲାବୁଲି କରିତେ ଗାଁ ପଟେ, ଆଉ କିଛି ତ ଆଉ ଦେଖେଇ ହେବନି। ଭୀମକୁଣ୍ଡ ତ ଯାଇ ହେବନି, ଭୀମକୁଣ୍ଡ ଗଲେ ହୁଅନ୍ତା, ତ ଏବେ ଯାଇ ହେବନି। ଏଇଟା ଘରଟା ଦେଖୁଥିବେ, ଏଇଟା ଆମର ପୂର୍ବ ମାସରେ ବନା ହେଇଥିଲା, ତ ପୁଡ଼ା ସରିଯାଇଛି। ତ ଆମର ଘର ଆସିନି, ସରକାର ଦେଇନି, ତ କେବେ ଦେଉଛି ଦେଖିବା। ତ ଦେଲେ ଆମେ ବନେଇବା ବୋଲି ମୁଁ ଆଡ଼ଭାନ୍ସ ଇଟା ବନେଇ ଦେଇଥିଲି। ତ ସେଇଟା ହିଁ ଚାଲନ୍ତୁ। ତ ପୁଣି ଦେଖାହେବ ଆମର କେଉଁଠି କୁହନି, ଆମର କାଲି ସକାଳେ ଭିଡ଼ିଓଟି ପୁଣି ହାତରେ ଷ୍ଟାର୍ଟ କରିବା। ତ ତବ ତକ କଲେ ବାଏ ବାଏ। ତ ସେଇଟା ହିଁ ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଯାତ୍ରାରେ ତ ପୁଣି ଦେଖା ହେବ, ଆଉ ସକାଳୁ ଷ୍ଟାର୍ଟ କରିବା ଭିଡ଼ିଓଟି। ବର୍ତ୍ତମାନ କ'ଣ କ'ଣ ହେବ, ଗାଧା ଫାଧା ହେବ, ଆଉ ତ ସେଇଟା ହିଁ ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ।